ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 17 ତାରିଖରୁ 21 ତାରିଖ ଯାଏ ଚାଲିବ। ମନୋନୟନ ପତ୍ର ସହ ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ତେବେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ପ୍ରକ୍ରିୟା 17 ତାରିଖରୁ 21 ତାରିଖ ଯାଏ ଚାଲିବ। ସେହିପରି ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ 1 ଯାଏ ମତଦାନ ଚାଲିବ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 17 ତାରିଖରୁ 21 ତାରିଖ ଯାଏ ଚାଲିବ। ମନୋନୟନ ପତ୍ର ସହ ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ତେବେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ପ୍ରକ୍ରିୟା 17 ତାରିଖରୁ 21 ତାରିଖ ଯାଏ ଚାଲିବ। ସେହିପରି ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ 1 ଯାଏ ମତଦାନ ଚାଲିବ।